ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ନାକଚି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋର ବ୍ଲକ ଅନ୍ତର୍ଗତ ନାକଚି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସର ମଧ୍ୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଭାବେ ସମାଜସେବୀ ତଥା ବାବା ଧବଳେଶ୍ୱର ୱେବ୍ ମିଡିଆ ସାମ୍ବାଦିକ ମହାସଂଘ ଆଠମଲ୍ଲିକ ସମ୍ପାଦକ ଦୀପକ କୁମାର ସାହୁ ଦୀପ ପ୍ରଜ୍ୱଳନ କରି ଖେଳକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସାହୁ ଭାଇ ଓ ଭଉଣୀମାନଙ୍କୁ ଖେଳ ଖେଳିଲେ ଆମର କ'ଣ ଉପକାର ହୋଇଥାଏ, ସେ ବିଷୟରେ ଆଲୋଚନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ କୋଦଣ୍ଡଧର ପ୍ରଧାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବିଦ୍ୟାଳୟର ସଭାପତି ବୀରେନ୍ଦ୍ର କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। କନିଷ୍ଠ ବର୍ଗ, ଶିଶୁ ବର୍ଗ, ବାଲ ବର୍ଗ, କିଶୋର ବର୍ଗ ଶିଶୁମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ। ଅଶାନ୍ତି ବେହେରା, ରଞ୍ଜିତା ବେହେରା, ସ୍ୱର୍ଣ୍ଣ ଲକ୍ଷ୍ମୀ ବାଙ୍କ, ସୁନୀତା ବାରିକ, ଗିରୀଶ ଚନ୍ଦ୍ର ସେଠୀ, ଅନିରୁଦ୍ଧ ପ୍ରଧାନ ସାହାଯ୍ୟ ସହଯୋଗ କରିଥିଲେ। ଏହି କ୍ରୀଡ଼ା ମିଲିବାଳା ସାହୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।